ଆରମ୍ଭ କରିବା।
ଗୋଟେ ମିନିଟ୍। ନା, ପ୍ରମିଳା ମ୍ୟାଡ଼ାମ ଦେଖନ୍ତୁ, ପୋଡ଼ିୟମ ପାଖରେ ଛିଡ଼ା ହେଇଛନ୍ତି। ରେଡି କର ଭାଇ, ତମେ ରେଡି କଲ? ହଁ, ହଉ, ପଚାରିଲି। ମ୍ୟାଡ଼ାମ, ଆଜି ଯେଉଁ ଆପଣ ଯଦି ଦେଖିବେ, ଯେତେବେଳେ ଗୃହ ଚାଲିଥିଲା, ବିରୋଧୀ ଦଳ ନେତାଙ୍କ ମାଇକ୍ ବନ୍ଦ ହେଇଥିଲା, କ୍ୟାମେରା ବି ହଟେଇ ଦିଆଯାଇଥିଲା, କ'ଣ କହିବେ?
ବହୁତ ଦୁଃଖଦାୟକ ଘଟଣା। ଆଜି ବିଧାନସଭା ଆରମ୍ଭ ହେଇଛି ଏବଂ ମାନ୍ୟବର ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ମାନ୍ୟବର ବିରୋଧୀ ଦଳର ନେତା ଯେତେବେଳେ ତାଙ୍କୁ ବିରୋଧ କରିକି କିଛି କହିବାକୁ ଠିଆ ହେଇଛନ୍ତି, ସେତେବେଳେ ତାଙ୍କର ମାଇକ୍କୁ ବନ୍ଦ କରିଦିଆଯାଇଛି ଏବଂ କ୍ୟାମେରାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ନା ତାଙ୍କ କଥା କେହି ଶୁଣିପାରିବେ, ନା ତାଙ୍କ କଥା କେହି ଦେଖିପାରିବେ। ସାରା ଓଡ଼ିଶାର ଲୋକଙ୍କୁ ଅନ୍ଧକାରରେ ରଖିବା ପାଇଁ ଯେଉଁଭଳି ଭାବରେ ଚକ୍ରାନ୍ତ କରାଯାଇଛି, ସେ ଚକ୍ରାନ୍ତରୁ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଏକଥା ଆମେ ମାନ୍ୟବର ବାଚସ୍ପତିଙ୍କୁ ଲେଖିକି ଦେଇଛୁ। ତାର ଆମେ ଦୃଢ଼ ନିନ୍ଦା କରୁଛୁ। ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛି ଏବଂ ସାଧାରଣ ଲୋକ ଏହାକୁ ପୁରା ନିନ୍ଦା କରୁଛନ୍ତି। ଏଭଳି କାର୍ଯ୍ୟକ୍ରମ ଯଦି ବିଜେପି ସରକାର କରିବ ଯେ ବିରୋଧୀ ଦଳର ନେତା ଯାହା କହିବେ, କହିଲା ବେଳେ ଗୃହରେ ମାଇକ୍ ବନ୍ଦ କରିଦେବେ, କ୍ୟାମେରା ବନ୍ଦ କରିଦେବେ, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଭାବରେ ଏ କାର୍ଯ୍ୟ ଆଉ ଭବିଷ୍ୟତରେ ନ ଘଟୁ।
ଗଣତନ୍ତ୍ର ହତ୍ୟା କରାଗଲେ।
ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏବଂ ସେ ନିଜେ ଆମର ବିରୋଧୀ ଦଳର କଥାକୁ ଲୋକଲୋଚନକୁ ନ ନେବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ବିରୋଧୀ ଦଳ ନେତାଙ୍କ ପ୍ରତି ଅପମାନ, ବିରୋଧୀ ଦଳ ପ୍ରତି ଅପମାନ। ବିଜୁ ଜନତା ଦଳ ଆର ପ୍ରତିବାଦ କରୁଛି, ଦୃଢ଼ ନିନ୍ଦା କରୁଛି।
ମ୍ୟାଡ଼ାମ, ଜୟନାରାୟଣ ମିଶ୍ର କହୁଛନ୍ତି ବିଜେଡିର ଆୟୁଷ କମ।
ଆଉ ଅଳ୍ପ ଦିନ।
ବିଜେଡିର ଆୟୁଷ କମ କହୁଛନ୍ତି ଜୟନାରାୟଣ ମିଶ୍ର।
ସେ କ'ଣ ଜ୍ୟୋତିଷ ପାଠ ପଢ଼ିଲେଣି ନା ଜାତକ ଫାତକ ଦେଖିଲେଣି କାହାର? ସେ ରାଜନୀତି ଛାଡ଼ିକି ଜ୍ୟୋତିଷ କାମ କଲେଣି କି? ସେ ଯଦି ଜ୍ୟୋତିଷ କାମ କରୁଥିବେ, ତାହେଲେ ବିଧାନସଭା କାହିଁ ଆସୁଛନ୍ତି? ଗୋଟେ ଜ୍ୟୋତିଷ ଦୋକାନ ଖୋଲିକି ବସନ୍ତୁ, ସମସ୍ତେ ଯିବେ, ତାଙ୍କ ଜାତକ ଦେଖେଇବେ ସେଠି।
ମ୍ୟାଡ଼ାମ, ଦେଖିବାକୁ ଗଲେ ଆଜି ରାଜ୍ୟପାଳ ନିଜ ଅଭିଭାଷଣ ରଖିଛନ୍ତି। ଅନେକ ଗୁଡ଼ିଏ ଆଭିମୁଖ୍ୟ ସରକାରଙ୍କର ତାଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଏସବୁ ଆଭିମୁଖ୍ୟ ପୂରଣ ହେବ?
ସେ ତ ପ୍ରଥମେ ଆମର ଯେଉଁ ବିରୋଧୀ ଦଳ ନେତା ଯେଟା କହିଛନ୍ତି, କ'ଣ ପାଇଁ ଲାଇଟ୍ ବନ୍ଦ କରାହେଲା, କ'ଣ ପାଇଁ ମାଇକ୍ ବନ୍ଦ କରାହେଲା, ମାଇକ୍, ଲାଇଟ୍, କ୍ୟାମେରା ବନ୍ଦ କରାହେଲା, ତାର ଆଗେ ଉତ୍ତର ଦିଅନ୍ତୁ।